ଯାଜପୁରରେ ଆକ୍ଚୁଆଲି ଆମର ଏପର୍ଯ୍ୟନ୍ତ 200, more than 200 branches all bank put together ହେଇଛି। ଆଇଡିଏଫ୍‌ସି ବ୍ୟାଙ୍କର ଏଇଟା second branch. First branch was Jajpur Road, second ହେଉଛି ଯାଜପୁର ଟାଉନ୍। ଆଇଡିଏଫ୍‌ସି ଗୋଟେ also is a private bank, progressing very well. Deposit base, advance base all over India ମାନେ ଲେବୁଲ୍ରେ ବି ଭଲ, ଓଡ଼ିଶାରେ ମଧ୍ୟ ଭଲ। They are doing business.
କ'ଣ କହିବେ, ଆଗାମୀ ଦିନରେ ଯେଉଁଭଳି ବ୍ୟାଙ୍କିଂ ଉପରେ?
ବ୍ୟାଙ୍କିଂ ଉପରେ ତ ମେନ୍ କଥା ହେଲା ଯେ କି ଆଜିକାଲି ବ୍ୟାଙ୍କିଂ ତ ସମସ୍ତେ ଏଭ୍ରିବଡି ବର୍ତ୍ତମାନ banking at the finger tip ହେଲା କି। ଏଇଟା ବି ମଧ୍ୟ ଗୋଟେ ନ୍ୟୁ ଜେନେରେସନ୍ ବ୍ୟାଙ୍କ, ଯେଉଁଟାକି ଆପଣ ଘରେ ବସି ମଧ୍ୟ everything you can do, but I will focus on ଯେ ଡିଜିଟାଲ ଯେଉଁ ଫ୍ରଡ଼୍ ହେଉଛି, that is becoming an very ମାନେ ସବୁ ଇଚ୍ ଡେ ଲୋକ ଯେତେ କନଭିନିଏନ୍ସ ଖୋଜୁଛନ୍ତି, ଚୋର ସେତେ ମାନେ ନବୀନ ଉପାୟରେ ସେ ତାକୁ ଇଏ କରିବାକୁ ଚାହୁଁଛନ୍ତି। ତେଣୁ I will suggest the branch head or for the matter the media that ଲୋକ should be aware about digital fraud. Last year all over India 500 କୋଟି ଟଙ୍କା ଡିଜିଟାଲ ଚୋରି ହେଇଛି। Each day people are getting robbed. ଯଦିଓ ଏତେ ଆମେ କନସିୟସ୍ କରୁଛୁ, ତେଣୁ I will request rather than ଯାହା ବି ଆପଣଙ୍କର ଧନ ଅଛି, that you protect it from special from the digital frauds. Never give any OTP, never go to any site, unsafe site. So ମାନେ ଆମେ ମଧ୍ୟ ବହୁତ ମାନେ ପ୍ରୋଗ୍ରାମ୍ ମଧ୍ୟ କରୁଛୁ। I will request the BM also, ଏଠି ମଧ୍ୟ ସେମାନେ ସ୍ପେଶିଆଲି ଟୁ ଆରେଷ୍ଟ ଡିଜିଟାଲ ଇଏ ପାଇଁ ସେମାନେ ଇଏ କରନ୍ତୁ। ଡିଜିଟାଲ ଆରେଷ୍ଟ ଏବେ ଗୋଟେ ଭେରି ବିଗ୍ ଇସ୍ୟୁ ବହୁତ। Recently the vice chancellor of ଆମର ବ୍ରହ୍ମପୁର ୟୁନିଭର୍ସିଟି, ସେ ମ୍ୟାଡ଼ାମ୍ ଜଣେ, ତାଙ୍କୁ ସେ 2 ଦିନ ଆରେଷ୍ଟ କରି ରଖିଲେ, ବ୍ୟାଙ୍କକୁ ଯାଇକିନା ସେ ପଇସା ଦେଇ ଦେଇ ପଳେଇ ଆଇଲେ। ଆଟଲିଷ୍ଟ ଯେତେବେଳେ ଯେଉଁଠି ଫୋନ୍ ଆସୁଛି, ଜଷ୍ଟ ଟେକ୍ ଏ ପଜ୍, କିଛି ସମୟ ରୁହନ୍ତୁ। ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣଙ୍କ ଭଏସ୍ରେ ମଧ୍ୟ ଜଣେ ଆପଣ ଯଦି ଜାଣିବେ ଡିଜିଟାଲ ଲୋକ, ଆପଣଙ୍କର କିଏ ପେସେଣ୍ଟ ପଡ଼ିଛି, ଆପଣଙ୍କ ଭଏସ୍ରେ ଫୋନ୍ ଆସିବ ଯେ କି ମୋର ପଇସା କିଛି ଦରକାର, ମୁଁ ଇଏ ରହୁନି। ତେଣୁ ବହୁତ ତରିକା ସେମାନେ ଅପନାଉଛନ୍ତି। ତେଣୁ I request ଯେ କି ଏଇଟା ଗୋଟେ big problem for us, for the government also. Government ତ ବି ଚାହୁଁଛି ପ୍ରତି ବ୍ଲକରେ ମଧ୍ୟ ବା ପ୍ରତି ଡିଷ୍ଟ୍ରିକ୍ଟରେ ସାଇବର ଥାନା କରିବ। ତେଣୁ ସେଇଟା ଗୋଟେ big issue, but otherwise IDFC Bank is good. ତାଙ୍କର ଇଣ୍ଟରେଷ୍ଟ ରେଟ୍ ବି ମଧ୍ୟ ଭଲ। They are also very aggressive in advances. I wish them every success.
ପ୍ରଥମତଃ ଆମର ମୋବାଇଲ ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂର ଦେର୍ ଇଜ୍ ଲିମିଟେସନ୍ସ ଅଛି ଆଣ୍ଡ ଆପଣଙ୍କର ଏଭ୍ରି ଅଥେଣ୍ଟିକେସନ୍ସ ରହିଛି ସବୁ, ଯେଉଁ double authentication in the terms କି ଆପଣ ଖାଲି ID ପାସୱାର୍ଡ଼ରେ ବି ଲଗ୍ଇନ୍ ହେବନି, dual authentication OTP based login ବି ଅଛି। ତା ଛଡ଼ା ଆମେ କଷ୍ଟମରମାନଙ୍କୁ ଦେଉଛୁ ଯେ whether they want mobile banking or not or net banking or not, ସେମାନେ ଡିଜେବଲ୍ କରିପାରିବେ, ପ୍ଲସ୍ ଲିମିଟ୍ ବି ସେଟଅପ୍ କରିପାରିବେ, ମୋତେ 50,000, 10,000, ହଜାର ପୁରା ବନ୍ଦ ବି କରିପାରିବେ। ତ ସେଇ ଅନୁସାରେ ତା ଛଡ଼ା ଫାଇନାନ୍ସିଆଲ ଇନକ୍ଲୁଜନ୍ ପାର୍ଟରେ ଆମର every monthly there is an financial inclusion FLC program କରିବ ବ୍ରାଞ୍ଚ। ବିଭିନ୍ନ ପକେଟ୍ସକୁ ଯାଇକି, ମେ ବି ସ୍କୁଲରେ ହେଲା କି ଆପଣଙ୍କର ବସ୍ତିରେ ହେଲା କି ଆପଣଙ୍କର ଛୋଟ ଗାଁରେ ହେଲା, ତ କରିବ ତ so that they will be ନିଜର ଫାଇନାନ୍ସିଆଲ ବେନିଫିଟ୍ସ। ଖାଲି ଫ୍ରଡ଼୍ ନାହିଁ, ଆପଣଙ୍କର କ'ଣ ରାଇଟ୍ସ ଅଛି, ଇଣ୍ଟରେଷ୍ଟ ରେଟ୍ଠୁ ଆରମ୍ଭ କରି ସେଭିଙ୍ଗସ୍ ଆକାଉଣ୍ଟଠୁ ଆରମ୍ଭ କରି ଡେଥ୍ କ୍ଲେମ୍ରେ କ'ଣ ଅଛି, ସବୁ ବ୍ୟାଙ୍କ ଇନିସିଏଟ୍ ନେବ। ଆଣ୍ଡ ଆମେ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅନୁସାରେ every quarterly also we do an ମାନେ ଏବେ ଯାହା ଯେଉଁ ସାଇବର କ୍ରାଇମ୍ସର ଅଛି ତାର ସମସ୍ତ ରିଫ୍ରେସର ଟାଇପ୍ ଅଫ୍ ଥିଙ୍ଗସ୍ ଆମେ କରୁଛୁ। ଯାଜପୁର ଜିଲ୍ଲାର ଏଇଟା ଦ୍ୱିତୀୟ ଶାଖା ଏବଂ ଓଡ଼ିଶାର ଆମେ 45th branch of Odisha, ଇଣ୍ଡିଆରେ 911th branch. So ଆମେ ଅଲରେଡ଼ି 6 ବର୍ଷ ହେଲାଣି ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରେଜେନ୍ସ ଥିଲୁ 2019ରୁ ଯାଜପୁର ରୋଡ଼ରେ। ଯାଜପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଇଟା ପ୍ରଥମ ବ୍ରାଞ୍ଚ। ଆମେ scheduled commercial bank and government empanelled B business କରୁଛୁ, ଯେମିତି ଅନ୍ୟ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କସ୍ ମାନେ ଦେଖୁଛନ୍ତି, part of an private sector setup, universal bank, HDFC, ICICI, Axis ଯେମିତି ଅଛନ୍ତି। ଆମର more of an function ଆମେ ଡିପୋଜିଟ୍ସଠୁ ଆରମ୍ଭ କରି ସେଭିଙ୍ଗସ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ଆପଣଙ୍କର ଫିକ୍ସ ଡିପୋଜିଟ୍, କରେଣ୍ଟ ଡିପୋଜିଟ୍। ତା ଛଡ଼ା ଆପଣମାନେ ଦେଖିଲେ ଆମେ farm equipment, PSL, priority sector lending, agri lending, tractors। ଆମେ ଆଜି ଦୁଇ ଜଣ ବେନିଫିସିଆରୀଙ୍କୁ ବି we had onboarded branch before ଆସିବା ପୂର୍ବରୁ, ଯେଉଁମାନେ କି SME, small enterprise business ପାଇଁ, ତାଙ୍କର ବିଜନେସ୍ ଏନହାନ୍ସମେଣ୍ଟ ପାଇଁ ଲୋନ୍ ବି ଆମେ ପ୍ରଦାନ କରିବୁ। ଯାହା ଗୋଟେ ବ୍ୟାଙ୍କ କରେ, ଯାହା ଗୋଟେ ସେଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କର ସମସ୍ତ ଫଙ୍କସନ୍ସ ଆମେ କରିବୁ। Our interest rates, fix ଆମେ ସେଭିଙ୍ଗସ୍ ଆକାଉଣ୍ଟ ଇଣ୍ଟରେଷ୍ଟ ରେଟ୍ସ ଆମେ highest, one of the highest in market, 7.25% ପର୍ଯ୍ୟନ୍ତ ଆମେ ଦେଉଛୁ interest rate, and we are the only bank who is providing monthly interest rates. ଅନ୍ୟ ବ୍ୟାଙ୍କ ମାନେ କ୍ୱାର୍ଟରଲି ଦିଅନ୍ତି, ଆପଣମାନେ EMI monthly ଦିଅନ୍ତି, କିନ୍ତୁ ବ୍ୟାଙ୍କ ମାନେ ଇଣ୍ଟରେଷ୍ଟ କ୍ୱାର୍ଟରଲି ଆପଣଙ୍କୁ ଦିଅନ୍ତି, ବଟ୍ ଆମେ ମନ୍ଥଲି ଇଣ୍ଟରେଷ୍ଟ ବି ପ୍ରୋଭାଇଡ଼ କରୁ।